କନ୍ଧମାଳ ଜିଲ୍ଲା ବରିଷ୍ଠ କଳାକାର ସଂଘ କର୍ମକର୍ତ୍ତା ଚୟନ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କଳାକାର ସାଂସ୍କୃତିକ ସଂଘ ସାରଙ୍ଗଗଡ଼ ତରଫରୁ ପୁରୁଣା ନୂଆଗାଁ ରାମେଶ୍ୱର ମନ୍ଦିର ପରିସରରେ ଏକ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ସଂଘ ସଭାପତି ତ୍ରିନାଥ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ ସୁଭାଷ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ସାମ୍ପ୍ରତିକ ପରିସ୍ଥିତିରେ କଳାକାରମାନେ ଅବହେଳିତ ହୋଇଥିବା ଯୋଗୁଁ ସଂଗଠିତ ହେଲେ ହିଁ ଉଭୟ କଳା ଓ କଳାକାରଙ୍କ ଉନ୍ନତି ସାଧନ ସମ୍ଭବ ହୋଇପାରିବ ବୋଲି ଉପସ୍ଥିତ କଳାକାରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ କଳାକାର ତଥା ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର ସମେତ ସଂଘର ଅନ୍ୟ କର୍ମକର୍ତ୍ତାମାନେ ମଞ୍ଚାସୀନ ରହି ବିଭିନ୍ନ ସାଂଗଠନିକ ଆଲୋଚନାରେ ଅଂଶଗ୍ରହଣ କରି ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଥିଲେ। ଏହାସହ କନ୍ଧମାଳ ଜିଲ୍ଲା ବରିଷ୍ଠ କଳାକାର ସଂଘର କର୍ମକର୍ତ୍ତା ଚୟନ କରାଯାଇଥିବା ବେଳେ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ସଭାପତି, ତ୍ରିନାଥ ପଣ୍ଡା ସାଂଗଠନିକ ସଭାପତି, ଶବର ପାତ୍ର କାର୍ଯ୍ୟକାରୀ ସଭାପତି, ସନାତନ ଗୌଡ଼ ଉପସଭାପତି, ସୁକାନ୍ତ ବେହେରଦଳାଇ ସମ୍ପାଦକ, ସଲମନ ନାୟକ ସହ ସମ୍ପାଦକ ଏବଂ ସନ୍ନ୍ୟାସୀ ବାଘଙ୍କୁ କୋଷାଧ୍ୟକ୍ଷ ଭାବେ ସର୍ବସମ୍ମତ କ୍ରମେ ଚୟନ କରାଯାଇଥିଲା। ଶେଷରେ କରୁଣାକର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ତ୍ରିନାଥ ପଣ୍ଡା, ବ୍ଲକ କଳାକାର ସଂଘର ସଭାପତି। ମୁଁ ଆଜି ଏ କଳାକାର ସଂଘକୁ ବହୁତ ଭାବରେ ଆଗକୁ ନେବା ପାଇଁ ଚାହୁଁଛି। ତେଣୁ ଆମର କଳାକାର ଭାଇମାନଙ୍କୁ ଧରି ଆଜି ଗୋଟିଏ ମାସିକିଆ ବୈଠକ କରାଯାଇଛି। ତେଣୁ ଏ ମାସିକିଆ ବୈଠକରେ ମୁଁ ଆଜି ସମସ୍ତଙ୍କର ଦୁଃଖକୁ ବୁଝିବା ପାଇଁ ସମସ୍ତଙ୍କୁ ଏଠି ଡାକିଛି। ତେଣୁ ଏହା ମୋର ପ୍ରୟାସ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ।
କ'ଣ କହିବେ, ଆଜି ଯେଉଁ ସଂଘ କରାହେଇଛି ତା ଉପରେ କ'ଣ କହିବେ?
ଆମ କଳାକାର ଜାତିର ଐକ୍ୟତା ତଥା କଳା ଯାହା ବିଲୁପ୍ତ ହେଇ ଚାଲିଛି ତାର ସଂରକ୍ଷଣ, ଏ ଦୁଇଟିକୁ ଆଧାର କରି ଆମେ ଗୋଟେ ସଂଘ ଗଠନ କଲୁ, କନ୍ଧମାଳ ଜିଲ୍ଲା ବରିଷ୍ଠ କଳାକାର ସଂଘ। ଆରି ମାଧ୍ୟମରେ କଳାକାର ସମାଜ ଏକତ୍ର ହେବେ ଏବଂ ସେମାନଙ୍କର ସୁଖ ଦୁଃଖରେ ପରସ୍ପର ସହଭାଗିତା ଗ୍ରହଣ କରିବେ। ତା ସହିତ ଏ ଅଞ୍ଚଳର ଯେଉଁ କଳା ସଂସ୍କୃତି ଲୋପ ପାଇବାକୁ ଯାଉଛି, ତାହା କିଭଳି ଭାବରେ ପୁନର୍ଜୀବିତ ହୋଇପାରିବ ଏବଂ କଳାକାରମାନଙ୍କର ଯେଉଁ ଦୁଃଖ ଦୈନ୍ୟ ରହିଛି ତାହା କିଭଳି ଭାବରେ ଅବନୋଦିତ ହୋଇପାରିବ, ସେ ସମ୍ପର୍କରେ ଗୋଟେ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ଦୂରୀଭୂତ କରିବା ପାଇଁ ଏହି ସଂଘର ଗଠନ କରାଯାଇଛି।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।